ଉତ୍ତରାଖଣ୍ଡର ବିଶ୍ୱପ୍ରସିଦ୍ଧ କେଦାରନାଥ ଧାମରେ ମନ୍ଦିର ଦର୍ଶନ ପୁଣି ଥରେ ଆରମ୍ଭ ହୋଇଛି। ତେବେ କେଦାରନାଥ ଧାମକୁ ଯାଉଥିବା ଭକ୍ତମାନେ ପୁଣି ଥରେ ଗର୍ଭଗୃହ ପରିଦର୍ଶନ କରିପାରିବେ ଏବଂ ବାବା କେଦାରନାଥଙ୍କ ଦର୍ଶନ ମଧ୍ୟ ପାଇପାରିବେ। ତେବେ ବର୍ତ୍ତମାନ ମନ୍ଦିରରେ ଭକ୍ତଙ୍କ ଭିଡ଼ ମଧ୍ୟ ବୃଦ୍ଧି ପାଉଛି, ଯାହାକୁ ଦୃଷ୍ଟିରେ ରଖି ମନ୍ଦିରର ପରିଚାଳନା ବର୍ତ୍ତମାନ ପର୍ଯ୍ୟନ୍ତ ଭିଆଇପି ଦର୍ଶନ ବନ୍ଦ କରିଦେଇଛନ୍ତି। ସେପଟେ କବାଟ ଖୋଲିବା ପରଠାରୁ 3,20,000ରୁ ଅଧିକ ଭକ୍ତ ବାବା କେଦାରନାଥଙ୍କୁ ଦର୍ଶନ କରିଛନ୍ତି, ଯାହାକୁ ନେଇ ଏକ ନୂତନ ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। ତେବେ ସୋମବାର ଦିନ କେଦାରନାଥ ଧାମରେ ଭକ୍ତଙ୍କ ଭିଡ଼ ବୃଦ୍ଧି ପାଇଥିବା ବେଳେ ଏହା ପୂର୍ବ ରେକର୍ଡକୁ ଭାଙ୍ଗି ସର୍ବମୋଟ 37,000ରୁ ଅଧିକ ଭକ୍ତ ମନ୍ଦିରରେ ବାବା କେଦାରନାଥଙ୍କୁ ଦର୍ଶନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚାର୍ଟାର୍ଡ ମାର୍ଗ ଦେଇ କେଦାରନାଥରେ ପହଞ୍ଚୁଥିବା ଭକ୍ତମାନେ କେଦାରନାଥ ଧାମର ଭିଆଇପି ଗେଟ୍ ଦେଇ ପ୍ରବେଶ କରିପାରିବେ। ହେଲିକପ୍ଟର, ଷ୍ଟିକ୍ କାର୍ଡ, ଘୋଡ଼ା ଖଚର ଏବଂ ପାଦରେ ଯାତ୍ରା କରୁଥିବା ଭକ୍ତମାନଙ୍କୁ ବାବାଙ୍କ ଦର୍ଶନ କରିବା ପାଇଁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ।